ପରମ୍ପରା ଅତି ନିଆରା। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ଆଶ୍ୱିନ ମାସ ଆରମ୍ଭରେ କୁମାରୀମାନେ ପାଳନ କରନ୍ତି ଜହ୍ନି ଓଷା। ବିଶ୍ୱାସ ରହିଛି, ଜହ୍ନି ଓଷା କଲେ ଉପଯୁକ୍ତ ବରପାତ୍ର ମିଳିଥାଏ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଇଛି। ସନ୍ଧ୍ୟା ସମୟରେ କୁମାରୀମାନେ ନୂଆ ବସ୍ତ୍ର ପରିଧାନ କରି ମା ବୃନ୍ଦାବତୀଙ୍କ ନିକଟରେ ଜହ୍ନି ଫୁଲ ଚଢ଼ାଇ ଓଷା ପାଳନ କରୁଛନ୍ତି।
ଜହ୍ନି ଫୁଲ ଆଣିକିନି ଚଉରା ମୂଳେ ସ୍ଥାପନ କରିବା ପାଇଁ, କାହିଁକିନା ଆମେ ଓଷା ପିଲା ତ ଆମେ ଜହ୍ନି ଫୁଲ ଛିଡ଼ାଇବୁ ନାହିଁ। ବହିର ବିଧି ଅଛି, ଝିଅମାନେ ଜହ୍ନି ଛିଡ଼ାଇବେ ନାହିଁ କି ଆମିଷ ବି ଖାଇବେ ନାହିଁ। ତ ମାସକ ଯାକ ଆମେ ଜହ୍ନି ଛିଡ଼ାଇବୁନୁ କି ଆମିଷ ବି ଖାଇବୁନୁ। ସବୁ ବାଳିକାମାନେ ମିଶି ବା ସବୁ କୁମାରୀମାନେ ମିଶି ମା ବୃନ୍ଦାବତୀକୁ ସ୍ମରଣ କରନ୍ତି ଯେ ତାଙ୍କ କୁମାରମାନଙ୍କ ପାଇଁ। ତ ଏଇଟା ହେଉଛି ଆମର କୁମାର ପୂର୍ଣ୍ଣିମାର ବିଧି। ଏଇଟା ହିଁ ଆମେ ମାସକ ଯାକ ହିଁ ପାଳନ କରିଥାଉ।
ଆଶ୍ୱିନ ମାସ ଆରମ୍ଭରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜହ୍ନି ଓଷା ପାଳନ କରାଯାଏ। କୁମାର ପୂର୍ଣ୍ଣିମା ଦିନ ଏହା ଶେଷ ହୋଇଥାଏ। ମାସ ସାରା ଝିଅମାନେ ଚଉରା ମୂଳରେ ଜହ୍ନି ଫୁଲ ତଥା ଅନ୍ୟାନ୍ୟ ଫୁଲରେ କୋଠି ତିଆରି କରିବା ସହିତ କଳସ ସ୍ଥାପନା କରି ପୂଜା କରିଥାନ୍ତି। ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ଆରାଧନା କରି ଭୋଗ ଲଗାଯାଇଥାଏ।
ଆମର ଏହି ଯେଉଁ କୁମାର ପୂର୍ଣ୍ଣିମା ଆମେ ପାଳନ କରୁଛୁ, ଏହା ଆମର ଭାଦ୍ରବ ମାସର ପୂର୍ଣ୍ଣିମାରେ ଆରମ୍ଭ ହୋଇଥାଏ ଏବଂ ତାର ଶେଷ ହୋଇଥାଏ ଆଶ୍ୱିନ ମାସର ପୂର୍ଣ୍ଣିମାରେ। ସେଇ ଶେଷ ଦିନ ହିଁ ଆମେ କ'ଣ କରିଥାଉ ନା, ଚାନ୍ଦକୁ ବନ୍ଦେଇକି ଆମେ ଆମର କୁମାରମାନଙ୍କୁ ମନସ୍କାମନା କରୁ ଯେ ଆମକୁ ଭଲ କୁମାର ମିଳିଥାଉ ବୋଲି, ଏବଂ ସମସ୍ତେ ଝିଅମାନେ ଖୁସି ଆନନ୍ଦରେ ଏହି ପର୍ବଟାକୁ ପାଳନ କରିଥାନ୍ତି।
ନିଆରା ପରମ୍ପରା ପାଇଁ ଓଡ଼ିଶା ସଂସ୍କୃତି ବିଶ୍ୱ ଦରବାରରେ ଆଦୃତି ଲାଭ କରିଛି। ତେବେ ଅନେକ ପର୍ବ ମଧ୍ୟରେ ଜହ୍ନି ଓଷା ହେଉଛି ସ୍ୱତନ୍ତ୍ର। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।